ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟକୁ ବନ୍ଧୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍ସ। ସୁର ବାବାଙ୍କ ଗୁମର ଫିଟୁଛି, ବାନା ବାବାଙ୍କ ହସ ହସ ବଦନ ଦିଶୁଛି, ଶାସକ ବିରୋଧୀ ଭାବ ଅଛି, ଆମ ଲୋକଙ୍କର ସାଂଘାତିକ ସଂସ୍କୃତି ପ୍ରୀତି ଜଣା ପଡୁଛି, ଆଉ ଶେଷରେ ବନ୍ଦ ବେଳେ ପୁଲିସ ବାବୁଙ୍କର ଫଟୋ ଉଠା ଚାଲିଛି। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆଜି ପ୍ରଥମରୁ ବାବା ଶୀଘ୍ର ଚାଲନ୍ତୁ, ଝଟ ଗଲେ ଝିଣ୍ଟରେ ପହଞ୍ଚିବେ। ଆଜି ଆଉ ଟିକଟ କରିବାକୁ ପଡୁନଥିବ, ତେଣୁ ସିଧା ଭିତରେ। ନାଇଁ ରେ ଭାଇ, ଟିକଟ ସିନା କରିବାକୁ ପଡିବନି, ଟେକା ପଥର ବୃଷ୍ଟି ଜୋର, ତାକୁ ସମ୍ଭାଳିବେ। କେତେବେଳେ ଲୋକ ମାଡ଼ି ଯାଉଛନ୍ତି, କେତେବେଳେ ପୁଲିସ ବାବୁ ମାଡ଼ି ଯାଉଛନ୍ତି। ଲୋକ ଟେକା ପକାଉଛନ୍ତି ଆଉ ସେଇ ଟେକାକୁ ଗୋଟେଇକି ପୁଲିସ ବାବୁ ୱାପସ ଥ୍ରୋ କରୁଛନ୍ତି। ଆଚ୍ଛା ହଉ, ପୁଲିସ ବାବୁ ତ ଅଛନ୍ତି, ଗୋଟେ ଭରସା ଆମର ଅଛି ନା, ଭିତରକୁ ପଶିଯିବା। ଦର୍ଶକ ବନ୍ଧୁ, ପୁଲିସ ବାବୁ ମାନେ ସିନା ଅଛନ୍ତି, ସମସ୍ତେ ବ୍ୟାକ୍ ଗିୟର ପକେଇକି ଦୌଡ଼ିଲେଣି। ଆପଣମାନେ ଭୟଙ୍କର ଦୃଶ୍ୟକୁ ଦେଖନ୍ତୁ। ଇଏ ହେଉଛି ସୁର ବାବାଙ୍କର ମହିମା। ୟାଙ୍କ ମହିମା ଏତେ ମାତ୍ରାରେ ବ୍ୟାପି ଯାଇଥିଲା ଯେ ଲୋକ ଏଠି ଆଉ ବନ୍ଧବାଡ଼ ମାନିବା ଅବସ୍ଥାରେ ନାହାନ୍ତି। ପୁଲିସ ବିଚାରା କଣ କରିବ ଆଜ୍ଞା କୁହନ୍ତୁ? ଡିସିପି ଆଜ୍ଞା ମଝିରେ ମଝିରେ ରାଗି ଯାଉଛନ୍ତି, ପୁଣି ସମ୍ଭାଳି ଯାଉଛନ୍ତି।
ତମର କଣ ଦରକାର? ଖାଲି ଯାହା ହେଇଛି ହେଇଛି, ଆଉ କଣ ଦରକାର?
ସହଜେ ତ ମିଡିଆ ଅନେଇକି ବଇଛି, ସେଥିରେ ପୁଣି ଗଜଭିଏଙ୍କ କଥା ମନେ ପଡି ଯାଉଛି, ତେଣୁ ସମ୍ଭାଳିକି ରହିବେ। ଏମିତିଆ ଗରମା ଗରମ ମାହୋଲ ଦେଖିକି ଆମର ଆଉ ଆଶ୍ରମ ଭିତରକୁ ଯିବାକୁ ମୋଟୁରୁ ମନ ହଉନାହିଁ। ରାଣରେ ଭାଇ, ତୁରନ୍ତ ଫେରନ୍ତୁ।
ମୁଣ୍ଡକୁ ଥରେ କାମୁଡ଼ି ଦେଲେ ନାଲି ତେନ୍ତୁଳିଆ ପିଛା ଦବୁ ଦବୁ ଖୋଲି ଦବୁ ବିଚ୍ ରାସ୍ତାରେ ତା କଛା। ହଁ, ପିଟଣ ମୋର ଜାନି, ଆରେ ଯେମିତି ପିଟେ ଧନୀ, ତାକୁ ସଲିଡ କିଳା ଓଲଟେଇକି ଦେବି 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 ଓ ଦେବି ରେ ଦେବି ରେ ତାର ବଜେଇ ଦେବି ରେ, ତୁରୁ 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 ବଂଶୀ ବଜେଇ ଦେବି ରେ।
ରୁହନ୍ତୁ, ଫେରିବା ଆଗରୁ ଆଶ୍ରମରେ ଆଗରୁ କାମ କରୁଥିବା ଏ ଭାଇ କଣ କହୁଛନ୍ତି ଶୁଣିଦବା।
ସେଠି ଯୋଡ଼େ ଝିଅ ବି ବାବା ରଖିଥିଲେ, ଦିଟା ଝିଅ। ସେ ଦି ଜଣ ଝିଅ ତା ଭିତରେ ବାବାଙ୍କ ସେବା କରନ୍ତି।
ବାବା ଦି ଜଣ ଝିଅଙ୍କୁ ରଖିଥିଲେ, ସେମାନେ ବାବାଙ୍କ ସେବା କରନ୍ତି। ଆଲୋ ଆଲୋ, ନାଇଁ ମ ପ୍ଲିଜ, ହରିଣ ମାଂସ ଖାଆନ୍ତି ବାବା? ନାଇଁ, ଆମେ କହୁନୁ, ଭାଇ କହୁଛନ୍ତି।
ଆଉ ହରିଣ ମାଂସ ସେଠି ବି ଖାଆନ୍ତି ବାବା, ସବୁଦିନ ସନ୍ଧ୍ୟାବେଳେ ହରିଣ ମାଂସ ଯାଏ।
ଆଚ୍ଛା ଭାଇ, ଏକଥା ଆଗରୁ କାହିଁ କହୁନଥିଲେ?
ଆଉ ମତେ କହିଥିଲେ ଯେ ଯଦି ଏ କଥା ତମେ କୋଉଠି କହିବ ତାହେଲେ ତମ ଛାତି ଫାଟିଯିବ।
ବାବା କହିଥିଲେ ଯଦି ତୁ ଏକଥା ବାହାରେ କହିବୁ ତ ଛାତି ଫାଟିଯିବ। ଆଲୋ ଆଲୋ, ବାବା ହଉଛନ୍ତି ଆମର ଶ୍ରୀକୃଷ୍ଣ। ଦେଖିଲେ, ଆମେ ଭାବିଥିଲୁ ଏତେ ଲୋକ ଏ କଥା ଗୁଡାକୁ କିଆ ଲୁଚେଇଛନ୍ତି, ଆଉ ଛାତି ଫାଟିଯିବ। ହଇଓ, କଣ ଦି ଚାରିଟା ଛାତି ଅଛି ନା କଣ ଆମର?
ଆଉ ମତେ କହିଥିଲେ ଯେ ଯଦି ଏ କଥା ତମେ କୋଉଠି କହିବ ତାହେଲେ ତମ ଛାତି ଫାଟିଯିବ।
ସେଇ ଛାତି ଡରରେ ତୁଣ୍ଡ ଖୋଲୁ ନଥିଲା। ଦର୍ଶକ ବନ୍ଧୁ, ଭକ୍ତ ତ ସବୁ ଗାଳି ପକଉଛନ୍ତି, ତାଙ୍କ ଛାତି ଫାଟୁନି। ଏମିତିଆ କଥା ଶୁଣି ଏବେ ବାବାଙ୍କ ଛାତି ଫାଟି ଯାଉଥିବ। ଦେଖାଯାଉ, ଛାତି ଫାଟିବା ଡର ତ ଆଉ ନାହିଁ। ଆଗକୁ ଆଉ କିଏ କିଏ କଣ କଣ ସବୁ କହୁଛନ୍ତି। ଆମେ ଏବେ ଆଗକୁ ଯାଉଛୁ, ପ୍ରଭୁ ମଙ୍ଗଳ କର।
ତ ଖାଣ୍ଟି ବାପା ଲୋକ, ଭକତେ ବୁଝ ଟିକେ ମୋର ଦୁଃଖ।
ମୁଁ ବାବା ଆଉ ତୁମର ନୁହେଁ।
ଆମେ ତ ଖାଣ୍ଟି ବାପା ଲୋକ ଭାଇନା, ଆମେ ତ ଖାଣ୍ଟି ବାପା ଲୋକ। ହରିଓ।
ବେଳକାଳ ଯାଏ, ଏବେ କେବଳ ବାବା ହିଁ ବାବା। ବାବା ଆମର କୋଉଠି କୋଉଠି ନାହାନ୍ତି ଖାଲି କୁହନ୍ତୁ। ସହର, ଗାଁ, ସମୁଦ୍ର କୂଳଠୁ ଜଙ୍ଗଲ ସବୁଆଡେ ଏକଦମ ଯାଦୁ ଭଳିଆ ମାଡି ଯାଇଛନ୍ତି। କାହା କଥା କହୁଛୁ? ଇଏ ମହାନ ବାବାଙ୍କୁ ଦେଖନ୍ତୁ। ଇଏ ହେଲେ ଶ୍ରୀ ଶ୍ରୀ ବାନା ବାବା। ଚେହେରାକୁ ନା ଫୁଲ ସୁଟ୍ କରୁଛି। ବାବା ଆମର କୋଣାର୍କ କାକଟପୁର ରାସ୍ତା ବାଲି ଦୋକାନ ପାଖରେ ଆଶ୍ରମ କରି ରୁହନ୍ତି। ଆଶ୍ରମ ଭିତରେ ବାବା କେମିତି ନିଜ ସିଂହାସନରେ ବସିଛନ୍ତି ଆପଣମାନେ ଦେଖନ୍ତୁ।
ବାବା, ଇଏ ବାବା।
ହରିଓ।
ଦେଖନ୍ତୁ ତାଙ୍କ ବଦନ, ସେ ଚୁଟିକି ଦେଖନ୍ତୁ, ସେ ବେକର ମାଳିକି ଦେଖନ୍ତୁ, ସେ ବସିବା ଠାଣିକି ଦେଖନ୍ତୁ, ପୁଣି ଶିବଙ୍କ ଫଟୋ ପାଖରେ ଅଛି। ଅବଶ୍ୟ ବାବାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖି ଯାହା ଲାଗୁଛି, ବାବା ବୋଧେ ଲୋକଙ୍କଠୁ ବିଶେଷ କିଛି ଖାଇପାରିନାହାନ୍ତି। ନହେଲେ ସାରଥୀ ବାବା ଆମର ଲୋକଙ୍କ ଧନରେ କେମିତି ହେଇଥିଲେ ଆପଣମାନେ ତ ଦେଖିଥିବେ। ମଲା ଯା, ବାବା।
ଖାଇଛନ୍ତି, କିନ୍ତୁ ସମୁଦ୍ର କୂଳିଆ ଲୁଣି ହାୱାରେ ଚେହେରା ନାଗି ପାରିନାହିଁ। ଇଏ ବି କମି ନୁହନ୍ତି। ବାନା ବାବା ଆମର ସରକାରୀ ଜମିଠୁ ଜଙ୍ଗଲ ଜମି, ଏମିତିକି କିଛି ଲୋକଙ୍କୁ ଭୂତେଇ ଭାତେଇ ଜମି ହଡପିଛନ୍ତି, ପୁଣି 10-12 ଏକର ଜମି। ଖାଲି ସେତିକି ନୁହେଁ, ସେଇ ଜମିରେ ବାବା ଆଶ୍ରମ ବି କରିଥିଲେ ନା, ଦେଖୁନାହାନ୍ତି ପୁରା 2-3 ମହଲା ପର୍ଯ୍ୟନ୍ତ ଛାତ ବାଡେଇ ଦେଇଥିଲେ। ହେଲେ ଆଶ୍ରମ କାମଟା ସମ୍ପୂର୍ଣ୍ଣ ହବା ଆଗରୁ ବାବାଙ୍କ କାରନାମା ସମ୍ପୂର୍ଣ୍ଣ ଧରା ପଡ଼ିଗଲା। ଏବେ ବାବାଙ୍କ କଥା ପଦାକୁ ଆସିଲା ପରେ ଏଠିକା ଲୋକ ବି ବାବାଙ୍କୁ ଆରେଷ୍ଟ କରିବାକୁ ରାସ୍ତା ରୋକ କରିଛନ୍ତି। ଏ ବାବଦେ ଖୋଦ ବାବା କଣ କହିଲେ? ଆଚ୍ଛା ବାବା, ଆପଣ ଜମି କେମିତି ମାଡ଼ି ବସିଥିଲେ?
ଆଚ୍ଛା, ଆମର ଷ୍ଟାଟସ୍କୋ 10-12 ଏକର ଉପରେ ଅଛି। ଆମେ 20-25 ବର୍ଷ ହେଲାଣି ଏଠି ରହିଲାଣୁ।
ହେଇ ମ, ତାଙ୍କ ଷ୍ଟାଟସକୁ 10-12 ଏକର ଜମି ଅଛି, 20-25 ବର୍ଷ ହବ ରହିଲେଣି ନା।
ଆଚ୍ଛା, ଆମର ଷ୍ଟାଟସ୍କୋ 10-12 ଏକର ଉପରେ ଅଛି। ଆମେ 20-25 ବର୍ଷ ହେଲାଣି ଏଠି ରହିଲାଣୁ।
ଆଉ ଗୋଟେ ଏଗୁଡ଼ା ଅନ୍ୟାୟ କଥା ଆଜ୍ଞା। କିୟ ସାରଥୀ ବାବା, ସୁର ବାବାଙ୍କର ଏତେ ଜମି, ସେ ସବୁ ଜମି ସବୁ ଚଳୁ କରିକି ଚାରେ ବୁଡେଇ ଖାଇଗଲେ, ୟାଙ୍କର ପୁଣି ଗୋଟେ ଷ୍ଟାଟସ ଅଛି କି ନାହିଁ? ଆହୁରି କହିଲେଣି କିଛି ଦୁଃଖ ନାହିଁ, ପ୍ରଶାସନ ଆଶ୍ରମକୁ ରଖିଲେ ଆନନ୍ଦ, ଭାଙ୍ଗିଲେ ବି ଆନନ୍ଦ।
ତେଣୁ କିଛି ଦୁଃଖ ନାହିଁ। ପ୍ରଶାସନ ରଖିଲେ ଆଶ୍ରମକୁ ଭଲ, ଭାଙ୍ଗିଲେ ମଧ୍ୟ ଭଲ। ରଖିଲେ ଆନନ୍ଦ, ଭାଙ୍ଗିଲେ ଆନନ୍ଦ।
ଆମ ଆଳିଆରେ 25 ବର୍ଷ ଭୋଗ କଲେଣି, ଇଏ କଣ କୋଉ ବାପ ଧନ ହେଇଛି ଗଲେ ଦୁଃଖ ହବ। ଆଚ୍ଛା, ଏଇ ଆଶ୍ରମ କଣ ପାଇଁ କରିଥିଲେ?
ଲୋକ କଲ୍ୟାଣ ପାଇଁ ପରା କରାହେଇଛି।
ଓହୋ, ଲୋକଙ୍କ କଲ୍ୟାଣ ପାଇଁ। ଆଚ୍ଛା ଆଚ୍ଛା,
ଲୋକ କଲ୍ୟାଣ ପାଇଁ ପରା କରାହେଇଛି। ବାତ୍ୟା ହେଲା, ହଜାର ହଜାର ଲୋକ ଆସି ରହିଲେ, ଆମେ ତାଙ୍କୁ ଖାଇବା ପିଇବା କଥା ବୁଝିବା।
ଆଉ ତାହେଲେ ବାବା ଆମର ଏତେ ଲୋକଙ୍କୁ ଆଶ୍ରା ଦଉଥିଲେ। ସତରେ ଆଜ୍ଞା, ଶରୀର ସିନା ଦୁର୍ବଳ, ହୃଦୟ ଭାରି ବିଶାଳ। ଦେଖନ୍ତୁ କେମିତି ହସି ହସି କିନା କଥା ହଉଛନ୍ତି। ବାବା ଏବେ କଣ କରିବେ?
ଯାହା ହବ ଆଇନ ତ ଯୋଉ ଦଣ୍ଡ ହବ ଆମେ ମାନି ନେବୁ।
ଆଇନତଃ ଯାହା ଦଣ୍ଡ ମିଳିବ ମାନି ନେବେ। ହଁ ଭାଇ, ଏଇନେ ବେଳ ଯାହା, ଆଇନ କି ବେଶୀ ଆଇନା ଦେଖେଇଲେ ବି ବିପଦ। ତେଣୁ ଯାହା ଭୋଗ ହବା କଥା ହେଇଗଲା, ଆଉ ଯାହା ଯାହା ଭୋଗ କରିବାକୁ ମିଳିବ କରିବା। ବାବା ନାମ କେବଳମ। ହଁ,
ମୁଁ ବାବା ହେଲି ବୋଲି ନାହିଁ କି ଟିକେ ମନ ମୋହର।
ତମ ମନରେ ନିଆଁ ନାଗୁ।
ଖାଲି ହରି ଓମ୍ ଜପୁଥାଏ ଅଲଗା ଆଡେ ନଜର।
ସତେ ନା କଣ ବା?
ନାଇଁ, ଆଉ ବାବାଙ୍କ ପାଖକୁ ଯିବାନି, ଅସଲ ଧର୍ମ କରିବାକୁ ଅସଲ ଠାକୁରଙ୍କ ପାଖକୁ ଯିବା। ଚାଲନ୍ତୁ ମୟୂରଭଞ୍ଜ ଜିଲ୍ଲାର ଉଦଳା ଯିବା। ସେଠି ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ସମିତି ପକ୍ଷରୁ ସାଧାରଣ ସଭାଟେ ହେଉଛି, ବିଜେପି ଆୟୋଜନ କରିଛି, ୟାକୁ ଦେଖିକି ଆସିବା। କଣ ବାବାଙ୍କ ପାଖକୁ ପୁଣି ଯିବାକୁ ମନ ହଉଛି? ଏମିତି ହୁଅନ୍ତୁନି। ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ବିଷୟରେ ସାଧାରଣ ସଭା ହଉଛି, ବିଜେପି ଆୟୋଜନ କରୁଛି, ତାକୁ ଦେଖିବାକୁ ଆପଣଙ୍କ ମନ ହଉନି? ଇଏ ଗୋଟେ କଥା ହେଲା? ନାଇଁ ନାଇଁ, ଆପଣ ଚାଲନ୍ତୁ, ସେମିତି ଆପଣ କହିବେନି ପ୍ଲିଜ। ହଁ, ଏଇଠି ସଭା ହଉଛି, ଚେୟାର ପଡିଛି, ମଞ୍ଚ ବନ୍ଧା ହେଇଛି, ଏଇଠି ବୋଧେ ସାଧାରଣ ସଭା ହବ। ସଭା ଟାଇମ ବୋଧେ ହେଇନାହିଁ। ଦେଖୁନାହାନ୍ତି ଚେୟାର ଗୁଡା ସବୁ ଖାଲି ପଡିଛି। ରହିଲେ ମାଇକରେ ଜଣେ ଭଉଣୀଙ୍କ ତେଜସ୍ୱିନୀ ଭାଷଣ ଶୁଭୁଛି। ଆଉ ସଭା ତ ଆରମ୍ଭ ହେଇନି, ଭାଷଣ କଣ? ନା ଆଜ୍ଞା, ସଭା ଆରମ୍ଭ ହେଇଗଲାଣି ଯେ ଶ୍ରୋତା ନାହାନ୍ତି। ଭଉଣୀ କଣ କହୁଛନ୍ତି ଶୁଣନ୍ତୁ। ଆପଣମାନେ ସମସ୍ତେ ଜ୍ଞାନୀ ଗୁଣୀ, ଜଗନ୍ନାଥଙ୍କୁ ମାନନ୍ତି।
ଆପଣମାନେ ସମସ୍ତେ ଜ୍ଞାନୀ ଗୁଣୀ ଏବଂ ସମସ୍ତେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ମାନନ୍ତି, ଏଥିରେ ଦ୍ୱିରୁକ୍ତି ନାହିଁ।
ଭଉଣୀ କାହାକୁ ଦେଖିକି ଏ ପ୍ରବଚନ ଦଉଛନ୍ତି ଆମେ ଟିକେ କନଫ୍ୟୁଜନରେ ଅଛୁ। ଏ ନିର୍ଜୀବ ଚେୟାର, ସିଏ ପୁଣି ଫାଙ୍କା। ଓହୋ, ଭଉଣୀ ତାହେଲେ ମଞ୍ଚକୁ ଦେଖି ଏମିତିଆ ଭାଷଣ ଦଉଛନ୍ତି। ଦର୍ଶକ ବନ୍ଧୁ, ମଞ୍ଚରେ ବି ଗାଈ ମୋଟ 3 ଜଣ, ଆଉ ସବୁ ଚେୟାର ଫାଙ୍କା। ତା ମାନେ 4 ଜଣିଆ ସଭା, ଜଣେ ବକ୍ତା 3 ଶ୍ରୋତା। ମ୍ୟାଡମଙ୍କ ଏଥିରେ କିନ୍ତୁ কোনো ଫରକ ପଡୁନାହିଁ, ଭାଷଣ ଦେବାକୁ ଆଇଛନ୍ତି ମାନେ ଦେବେ। ତା ଛଡା ଜଗନ୍ନାଥ ସଂସ୍କୃତିର ସୁରକ୍ଷା ଭଳିଆ ଗୋଟେ ବଡ ଟପିକ ହାତରେ ପଡିଛି ଯେତେବେଳେ ମାଇକ୍ ଛାଡିବାକୁ ମ୍ୟାଡମ ମୋଟରୁ ଚାହୁଁନାହାନ୍ତି। ଦର୍ଶକ ବନ୍ଧୁ, ଇଏ ଆମ ଜଗନ୍ନାଥ ସଂସ୍କୃତିର କଥା। ସେଇ ସଂସ୍କୃତିର ସୁରକ୍ଷା ପାଇଁ ଆମ ଲୋକ କେତେ ବ୍ୟଗ୍ର, ଜଳ ଜଳ ହେଇ ଦିଶୁଛି। ସୁତରାଂ ମ୍ୟାଡମ ତାଙ୍କ ଭାଷଣ ଜାରି ରଖନ୍ତୁ, ଚେୟାର ମାନେ ଶୁଣୁଥାନ୍ତୁ, ଆମେ ମାନେ ବ୍ରେକ୍ ନଉଥାନ୍ତୁ। ମାନେ ବ୍ରେକ୍ ନବା ଆଗରୁ ଗୋଟେ କଥା କହିଦେବୁ, ଏଠି ଯଦି କୋଉ ବାବା କି ମାତା ଏବେ ପ୍ରବଚନ ଦଉଥାନ୍ତେ, ଚେୟାର ଫାଙ୍କା ପଡିଥାନ୍ତା। ଜଗନ୍ନାଥ ତ ଘର ଲୋକ ହେଲେ, ଆଉ ତାକୁ ତ ବିକି ବିକି ଆମେ ଖାଇଲେ ଆଉ ଆମର କଣ ହବ? ଜଗନ୍ନାଥ ସଂସ୍କୃତି କଥା କହିଲେ ଗୋଟେ ଲୋକ ଆସିବନି।
ଆପଣମାନେ ସମସ୍ତେ ଜ୍ଞାନୀ ଗୁଣୀ ଏବଂ ସମସ୍ତେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ମାନନ୍ତି, ଏଥିରେ ଦ୍ୱିରୁକ୍ତି ନାହିଁ।
ଏ ତ କଳିକାଳ ରୀତି ବିପରୀତ ଭାଇରେ, ଏ ତ କଳିକାଳ ରୀତି ବିପରୀତ ଭାଇରେ।
ଆଚ୍ଛା ରୁହନ୍ତୁ, ହସ କଥା ପୁରା। ମାଛ ଧରାଳି ଗୋଟେ ବଡ ମାଛ ଆଣି ତା ସ୍ତ୍ରୀକୁ ଦେଇ କହିଲା, ବୁଝିଲୁ ଆଜି ଗୋଟେ ବଢିଆ ମାଛ ପାଇଛି ଆଉ। ହଁ, ଏଇ ନେଇଯା, ହେଇଟି କଟାକଟି କରି ବେସର ବଟା ଦେଇ ଝୋଳ କର୍ମ ଖାଇବା ଗୋଟାଏ। ସ୍ତ୍ରୀ କହିଲା, ଘରେ ତ କିଛି ନାହିଁ, ଦେଖୁଛ ପିଆଜ ରେଟ୍ ଯାହା ହେଲାଣି, ତମ ଦିନକ ରୋଜଗାର ବି ତା ପାଇଁ ନିଅଣ୍ଟ, ତେଲ ନାହିଁ ଘରେ କି ମସଲା ବି ନାହିଁ, ଆଉ ରାନ୍ଧିବି କେମିତି? ରାଗିଗଲା ସ୍ୱାମୀ।
ହଁ, ରାଗ ତମତମ ହେଇଗଲା। ମାଛଟାକୁ ନେଇ ଯୋଉ ପୋଖରୀରୁ ଆଣିଥିଲା ତାରି ଭିତରେ ଫିଙ୍ଗିଦେଲା ନେଇକି। ମାଛ ଖୁସିରେ କହିଲା, ଜୟ ହୋ ମୋଦି ସରକାର, ଆମ ଅଛେ ଦିନ ଆସିଗଲା ରେ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ବେସ୍କୁ। କୁଆଡ଼େ ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ଏରି ଏରି, ଆମ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏଠି କାହାକୁ ସ୍ୱାଗତ କରିବାକୁ ଠିଆ ହେଇଛନ୍ତି ବୋଧେ। ପାଖରେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ପୁଣି ସାଂସଦ ଅନଙ୍ଗ ଉଦୟ ସିଂହଦେଓ। ଇଏ ରାଜନୀତିର ଭାରି ବିରଳ ଦୃଶ୍ୟ ଆଜ୍ଞା। ହେଁ ନାଇଁ ଆଜ୍ଞା, ରୁହନ୍ତୁ। ଦୃଶ୍ୟ କଥା କହୁ କହୁ ହେଲିକପ୍ଟର ଦୃଶ୍ୟ ହେଲେଣି। କିଏ ଆସୁଛନ୍ତି? ଏଇ ଦେଖ, ଆଉ କିଏ ଆସିବେ? ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଁ, ନରସିଂହ ଆଜ୍ଞା ନବୀନଙ୍କୁ ସ୍ୱାଗତ କରିବାକୁ ଏମିତି ଠିଆ ହେବା କଥାଟା ଟିକେ ଅଡୁଆ ନାଗିଲା। ଆରେ ଭାଇ, କଥା କଥା ନରସିଂହ ଆଜ୍ଞା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦାବି କରୁଛନ୍ତି, ପୁଣି ତାଙ୍କୁ ସ୍ୱାଗତ କରିବାକୁ ଏମିତି ଅପେକ୍ଷା କରିବାଟା ଅଖାଡୁଆ ନାଗୁନି? କିଛି ଅଖାଡୁଆ ନୁହଁ ଆଜ୍ଞା। ବଲାଙ୍ଗୀର ମେଡିକାଲ କଲେଜର ଶିଳାନ୍ୟାସ କରିବାକୁ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଆସିଛନ୍ତି। ନରସିଂହ ଆଜ୍ଞା ହେଉଛନ୍ତି ବଲାଙ୍ଗୀର ବିଧାୟକ, ସେଇ ଲାଗି ନରସିଂହ ଆଜ୍ଞା ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ଠିଆ ହେଇଛନ୍ତି। ଆଉ ତାହେଲେ ଇଏ କଣ କଥା? ଆଗକୁ ଚାଲନ୍ତୁ, ଆମ ରାଜନୀତିର ଆଉ କିଛି ବିରଳ ଦୃଶ୍ୟ ଦେଖିବା ହୁଅନ୍ତୁ। ଆଗେ ଆଗେ ନରସିଂହ, ପଛେ ପଛେ ନବୀନ।
ଆଗେ ଆଗେ ତୁ, ପଛେ ପଛେ ମୁଁ, ଦୁଇ କଡ଼େ ସହରର ଲୋକ। ଆଗେ ଆଗେ ତୁ, ପଛେ ପଛେ ମୁଁ, ଦୁଇ କଡ଼େ ସହରର ଲୋକ।
ଫଳକ ଉନ୍ମୋଚନ ହବ। କିଏ ଜଣେ ନରସିଂହ ଆଜ୍ଞାଙ୍କୁ ଆଣିକି ନବୀନ ବାବୁଙ୍କ ପାଖରେ ଠିଆ କରେଇଲେଣି। ଏଇ ମ ନବୀନ ବାବୁ ଫିତା ଟାଣିବେ କଣ, ନରସିଂହ ଆଜ୍ଞା ଫିତାଟା ଟାଣିଦେଲେ। ଏ ଫଳକ ପାଖରେ ବି ସମାନ ଦୃଶ୍ୟର ପୁନରାବଲୋକନ। ଆରେ ରେ ରେ, ଏଠି ବି ସେ ନବୀନ ବାବୁ ସିନା ଫିତା ଧରିଛନ୍ତି, ହେଲେ ଟାଣୁଛନ୍ତି ନରସିଂହ। ସହଯୋଗ ଇଏ ଆମ ଛାତି କୁଣ୍ଢେ ମୋଟ ହେଇଯାଉଛି। ବିଧାନସଭାରେ ସିନା ବିରୋଧୀ ସରକାରଙ୍କୁ ସହଯୋଗ ନ କରି କକ୍ଷ ତ୍ୟାଗ କରିଲେ, ଏଠି ସହଯୋଗର ଲମ୍ବା ହାତ।
ଆଗେ ଆଗେ ତୁ, ପଛେ ପଛେ ମୁଁ, ଦୁଇ କଡ଼େ ସହରର ଲୋକ। ଆଗେ ଆଗେ ତୁ, ପଛେ ପଛେ ମୁଁ, ଦୁଇ କଡ଼େ ସହରର ଲୋକ।
ଭାଇ, ଏଇଟା ତ ଆଉ ଭୁବନେଶ୍ୱର ନୁହଁ, ବଲାଙ୍ଗୀର, ଖୋଦ୍ ନରସିଂହଙ୍କ ନିଜ ନିର୍ବାଚନ ମଣ୍ଡଳୀ। ନରସିଂହ କଣ ଏତେ ସହଜରେ ଫିତା ଛାଡ଼ିଦେବେ? 15 ବର୍ଷ ହେଲାଣି ଫିତା ଟାଣିବାର ସୁଯୋଗ ମିଳିନାହିଁ। ସୁଯୋଗ ମିଳିଛି ଯେତେବେଳେ ତୁରନ୍ତ ଟାଣିବ। ତା ଛଡ଼ା ଫିତା ଟାଣି ଟାଣି ନବୀନ ବାବୁ ଗୋଟେ ବୋର ହେଇଗଲେଣି। ଆଉ ଯଦି କିଏ ଫିତା ଟାଣିଦେଲା, ଶ୍ରମ ଭାର ଲାଘବ ହେଲା କି ନାହିଁ? କୋନ ପରବା ନାହିଁ। ଫିତା ଟଣା ସରିଲା, ଏବେ ସଭାକୁ ଯିବା। ଆରେ ଏଠି ତ ସମସ୍ତେ ଅଛନ୍ତି ଏ ସଭାରେ, ନରସିଂହ ଆଜ୍ଞା କାହାନ୍ତି? ହେଇ ବା ନରସିଂହ ଆଜ୍ଞା ଏପଟେ ଆସି କଣ ଗୋଟେ ସଭା କରୁଛନ୍ତି। ସେ ସଭାରେ ନ ବସି ଏଠି ଏମିତି ସଭା, କଥାଟା କଣ? କଥାଟା ଭାରି ସହଜ ଆଜ୍ଞା। ଏଠି ଯୋଉ ସଭା ଚାଲିଛି ସେଇଟା ବିଜେଡି ସଭା, ସେଠିକି ନରସିଂହ ଆଜ୍ଞା ଯିବେ କି? କାଳେ ବିଜେଡି ମେଡିକାଲ କଲେଜର ଶ୍ରେୟ ଗୁଡାକ ନେଇଯିବ, ସେଇଥିପାଇଁ ଆଜ୍ଞା ଆମର ସମାନ୍ତରାଳ ସଭା କରୁଛନ୍ତି। ଏ ମେଡିକାଲ କଲେଜ ପାଇଁ ଆଜ୍ଞା ଅବଶ୍ୟ ବହୁତ ପରିଶ୍ରମ କରିଛନ୍ତି, ସେ କଥା ସମସ୍ତେ ମାନିବେ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଥିଲାବେଳେ ସାର୍ ଆମର ପ୍ରସ୍ତାବଟା ଦେଇଥିଲେ, ପ୍ରସ୍ତାବଟା ଏବେ କାର୍ଯ୍ୟକାରୀ ହେଉଛି। ସାର୍ ଟିକେ କ୍ରେଡିଟ୍ ନେବେନି? ନାଇଁ ନାଇଁ, ଏ ଆପଣଙ୍କୁ ସାର୍ ଆମେ କ୍ରେଡିଟ୍ ଦଉଛୁ, କିଏ କ'ଣ କହିଲା ନ କହିଲା ସେଥିରେ কোনো କଥା ନାହିଁ। ବଲାଙ୍ଗୀରରେ ତ ଦେଖିକି ଆସିଲେ ନରସିଂହ ଆଜ୍ଞା କେମିତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭବ୍ୟ ସ୍ୱାଗତ କଲେ। ଏଠି ଆଉ ଗୋଟେ ରୋଚକ ଦୃଶ୍ୟ ଦେଖନ୍ତୁ। ନରସିଂହ ଆଜ୍ଞା ବିଜେପି ସଭାପତି ବାବୁ କନକବର୍ଦ୍ଧନଙ୍କ ସାଙ୍ଗରେ କେମିତି ସ୍ମିତହାସ୍ୟ ବଦନରେ ଏକାଠି ହେଇଛନ୍ତି। ହେଇଲୋ, ଏକା ଲିଫ୍ଟରେ ବସି ଗଲେଣି ଏକାଠି। ହେଁ, ତାଜୁବ ଲାଗୁନି ଆଜ୍ଞା? ଆଜ୍ଞା, ନରସିଂହ ଆଜ୍ଞା ବିଧାନସଭା ଭିତରେ ଆଉ ବାହାରେ ବିଜେପି ଆଉ ବିଜେଡି ଉପରେ କେମିତିଆ ବର୍ଷନ୍ତି ଆପଣ ଭୁଲି ନଥିବେ। ହେଲେ ଏଠିକା ଦୃଶ୍ୟ ତ ସମ୍ପୂର୍ଣ୍ଣ ଓଲଟା, ଏକା ସାଙ୍ଗରେ ଆଇଲେ, ଏକା ସାଙ୍ଗରେ ଲିଫ୍ଟରେ ପଶିଲେ। ହେଁ, ଆମେ ତାଙ୍କୁ ପଛ ଯିବା, ବୁଝିଲେ? ରହସ୍ୟଟା କଣ ବୁଝିବାକୁ ପଡିବ। ଦର୍ଶକ ବନ୍ଧୁ, ବାବୁ କନକବର୍ଦ୍ଧନ ମୁହଁ ଖୋଲା ହସ ହସିଲେଣି। ଲାଗୁଛି ନରସିଂହ ଆଜ୍ଞାଙ୍କ ସାଙ୍ଗରେ ଏକତ୍ର ଯାତ୍ରାଟା ବେଶ ରୋଚକ ହେଇଅଛି। ଏଇ ନରସିଂହ ଆଜ୍ଞା କେବିଙ୍କଠୁ ହଉ କହିକି ବିଦାୟ ନେଲେ। ବୁଝିହେଲାନି ଆଜ୍ଞା, ଦି ଜଣ ଯାକ ସାଙ୍ଗ ହେଇ କୁଆଡ଼େ ଯାଇଥିଲେ ବା? ହେଁ, ନାଇଁ ନାଇଁ ନାଇଁ, କନକବର୍ଦ୍ଧନ ବାବୁ ଟିକେ ଫାଙ୍କା ଅଛନ୍ତି, ପଚାରିଦେବା। ସାର୍, ଆପଣ ଦି ଜଣ ସାଙ୍ଗ ହେଇ କୁଆଡ଼େ ଯାଇଥିଲେ?
ମୁଖ୍ୟମନ୍ତ୍ରୀଙ୍କୁ ଆଜି ଆମେ ବଲାଙ୍ଗୀର ଜିଲ୍ଲାର ସବୁ ବିଧାୟକମାନେ ଦେଖା କରିବାର ଥିଲା। ତାଙ୍କୁ ଆମେ 3-4 ଦିନ ତଳେ ବସିଥିଲୁ ସମସ୍ତେ ଆଉ ନିଷ୍ପତ୍ତି ନେଇଥିଲୁ କି ବଲାଙ୍ଗୀରର ଡେଭଲପମେଣ୍ଟ ପାଇଁ ଆମେ ସମସ୍ତେ ଏକା ସାଙ୍ଗରେ ମିଶିକରି ଦେଖା କରିବୁ ଆଉ ତାଙ୍କୁ ଦାବିପତ୍ର ଦେବୁ।
ବଲାଙ୍ଗୀର ଜିଲ୍ଲାର ଉନ୍ନତି ପାଇଁ ଦଳମତ ଭୁଲି ଅଣ୍ଟା ଭିଡ଼ିଛନ୍ତି। ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ କାମ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଯାଇଥିଲେ, ସେଇଥିପାଇଁ ଜିଲ୍ଲାର ସବୁ ବିଧାୟକଙ୍କୁ ଡକାଯାଇଥିଲା। ହେଲେ ବିଜେଡିର 3 ବିଧାୟକ ଆସିଲେ ନାହିଁ ମ।
ସବୁ ବିଧାୟକଙ୍କୁ କଣ୍ଟାକ୍ଟ କରିକରି ବି ସେ କହିଥିଲେ, କୋଉ କାରଣରୁ ବିଜେଡିର 3 ଜଣ ବିଧାୟକ ଆସିଲେ ନାହିଁ ଆମେ କହିପାରିବୁନି।
ସାର୍, ମନ ଉଣା କରନ୍ତୁ ନାହିଁ, ବିଜେଡି ବିଧାୟକ ଆଇଥାନ୍ତେ କେମିତି? ନବୀନଙ୍କ ସାମ୍ନାରେ ବସିବାକୁ ମନ୍ତ୍ରୀଙ୍କର ସାହସ ଅଛି କି? ଆଉ ବିଧାୟକ କଥା କିଏ ପଚାରୁଛି? ଗୋଟେ କଥା ଗୋଟେ ଯାହା କହୁଛନ୍ତି ଲୋକ। କନକବର୍ଦ୍ଧନ କହୁଛନ୍ତି ନବୀନ ବାବୁ ପ୍ରତିଶ୍ରୁତି ଦେଇଛନ୍ତି, we will see.
ମୁଖ୍ୟମନ୍ତ୍ରୀ କହିଲେ, "We will see, let me see, we will see."
ଦର୍ଶକ ବନ୍ଧୁ, ନବୀନ ତାଙ୍କ ପ୍ରତିଶ୍ରୁତି ରକ୍ଷା କରନ୍ତୁ ବା ନ କରନ୍ତୁ, ଏଇ ବାହାନାରେ ତିନି ଦଳର ତିନି ମହାରଥୀଙ୍କର ମହାମିଳନ ହେଇଗଲା। ଆମେ ଭାବୁଛୁ ଭୋଟ କଥା ନ ଭାବି ରାଜ୍ୟର ସ୍ୱାର୍ଥ ପାଇଁ ଯଦି ଆଗକୁ ଏମିତିଆ ମହାମିଳନ ସବୁ ଦେଖିବାକୁ ମିଳନ୍ତା, ଏ ରାଜ୍ୟଟା ସତକୁ ସତ ସୁନା ହେଇଯାଆନ୍ତା। ହେଲେ ଏମାନେ ପା ରାଜନେତା, କେତେବେଳେ କୁଆଡେ କୋଉଠି କେମିତି କିଛି ବୁଝା ପଡୁନାହିଁ। କାନ୍ଦୁଛନ୍ତି ସମସ୍ତେ ରାଜ୍ୟ ପାଇଁ, ଟିକେ ହାତ ଧରାଧରି ହେଇ କାନ୍ଦିଲେ ଭଲ ହୁଅନ୍ତାନି? ଏହେ, ଆମେ ସଜେସନ ଜଷ୍ଟ ଦେଲୁ ଆପଣଙ୍କ କଥା। ହସ କଥା, ହସ କଥା। ବସୁଧା ଦାସ ସିଡିଏ କଟକରୁ ଗୋଟେ ହସ କଥା ପଠେଇଛନ୍ତି, ଶୁଣିବା। ରାମବାବୁ ଆମର ଭାରି କଞ୍ଜୁସ, ମଳି ଟିକେ ଦିହରୁ ଦେବେ ନାହିଁ। କୋଉ ଭିକାରୀ ପାଣି ଗିଲାସ ମାଗିଲେ ବି ତାଙ୍କୁ ମନା କରିଦିଅନ୍ତି ସିଧା ସିଧା, ବୁଝିଲେ। ହଠାତ୍ ଦିନେ ରାମବାବୁ ତାଙ୍କ ଦାଣ୍ଡରେ ବସି ପାଇପ୍ ଲଗେଇ ପାଣି ବାଣ୍ଟୁଛନ୍ତି। ଏକଥା ଦେଖି ପଡ଼ିଶା ଘର ମିଶ୍ର ବାବୁ ଆଶ୍ଚର୍ଯ୍ୟ ହେଇଗଲେ। ହେଁ, ପାଖକୁ ଆଇଲେ, ରାମବାବୁଙ୍କୁ ପଚାରିଲେ, ଆପଣ ସେଇ ରାମବାବୁଟି? ହେଁ, ହଁ, ଲାଗୁଛି ଆପଣ ସତରେ ବଦଳି ଗଲେଣି ଆଉ, ନହେଲେ ସକାଳୁ ଉଠି ଏତେ ଲୋକଙ୍କୁ ବାଲ୍ଟି ବାଲ୍ଟି ଜଳଦାନ କରନ୍ତେ। ଯାହା କୁହନ୍ତୁ ଆଜ୍ଞା, ଖୁବ ପୁଣ୍ୟ ଅର୍ଜନ କଲେଣି। ରାମବାବୁ କହିଲେ, ନାଇଁ ନାଇଁ ମ, ସେମିତି କଥା ନୁହଁ। କଥା କଣ କି, ମୋ କୂଅରେ କାଲି ରାତିରେ ଗୋଟେ କୁକୁର ପଡି ମରିଯାଇଥିଲା ତ କୂଅ ଉଝେଇବା ପାଇଁ ପାଣି ଗୁଡା ଖାଲି କରିଦଉଛି, ତେଣୁ ଅକାରଣେ କାହିଁ ନଷ୍ଟ କରିବି, ଲୋକଙ୍କୁ ଡାକି ପାଣିକି ବାଟି ଦଉଛି। ବେ ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଶେଷ ଆଡ଼କୁ ବନ୍ଦ ପାଳିବା, ଡରି ଯାଇଥିବେ। ଆଉ ଆଜିକାଲି ବନ୍ଦ ପାଳନ ବେଳେ ଯେମିତି ହିଂସାକାଣ୍ଡ ହଉଛି, ଯିଏ ନାହିଁ ସେ ଡରିବ। ଆଉ ଡରିଲେ ଚଳିବନି ଭାଇ, ଏଇ ମୌକାରେ ଗଲେ ବଢିଆ ଫ୍ୟୁଜ୍ ମିଳିବ। ମଲା ଯା, ବସଷ୍ଟାଣ୍ଡ ସୁନସାନ, ଏପଟେ ଧାଡ଼ି ଧାଡ଼ି ହେଇ ଗାଡ଼ି ଥୁଆ ହେଇଛି, ଏଥିରେ କ'ଣ ଫ୍ୟୁଜ୍ ମିଳିବ ବା? ନାଇଁ ନାଇଁ, ବନ୍ଦଟା ଏଥର ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ହେଇଛି। ଏମିତି ଭାବିଲେ କହିଲେ ଚଳିବ? ବନ୍ଦ ପାଳନ ହବ ମାନେ ଟିକେ ଗରମ ହବାକୁ ପଡିବ ନା ଆଉ। ହେଇ ଦେଖନ୍ତୁ ଗରମା ଗରମ ସିନ୍, କୋଉ କୋଉ ଅଟୋଟାକୁ ଭାଙ୍ଗି ପକେଇଲେ, କାଚ ଗୁଣ୍ଡ। ଆରେ ଭାଇ, ଅଟୋ କଣ ଦୋଷ କଲା, ତାକୁ କାହିଁ ଭାଙ୍ଗିଲ? ମଲା ଯା, ଆନ୍ଦୋଳନ କରିବାକୁ ଆମେ ଆସିଛୁ ମାନେ ବାଡ଼ିର ଗୋଟେ ସଦୁପଯୋଗ କରିବୁ କି ନାହିଁ? ଦର୍ଶକ ବନ୍ଧୁ, ଶାନ୍ତିପୂର୍ଣ୍ଣ ବନ୍ଦ ପାଳନର ଦୃଶ୍ୟ ସରିନାହିଁ, ଏ କାର ଉପରେ ବି ବାଡ଼ିର ଉପଯୋଗ ଆରମ୍ଭ ହେଇଗଲାଣି। ଢୋ ଢା ଦାଦି ଦେଇଗଲେ। ଦାମୀ ଗାଡ଼ିଟାକୁ କଣ ପାଇଁ ନଷ୍ଟ କଲ, ଏମିତି କାହିଁ ହଉଛ? ଆମର ନଷ୍ଟ ହଉ, ଇଏ କଣ ଆମ ବାବା ଧନ ନା କଣ? ବନ୍ଧୁ, ଟିକେ ସ୍କୁଟି ଅବସ୍ଥାକୁ ଦେଖନ୍ତୁ, ଇଏ ଅଲରେଡି ନଷ୍ଟ ହେଇସାରିଲାଣି, ଏପଟେ ଟାୟାର ବି ଜଳା ହେଲାଣି। ମଲା ଯା, ବନ୍ଦ ଡାକରା ଦିଆଯିବ, ଗୋଟେ ଭଙ୍ଗାରୁଜା ହବ ନାହିଁ, ପୋଡ଼ା ଜଳା ହବ ନାହିଁ, ଇଏ କଣ କଥା ହବ? ଆପଣ ପଚାରିବେ ପୁଲିସ କୁଆଡ଼େ ଗଲେ? ପୁଲିସ ଭାଇ ଅଛନ୍ତି? ହେଲେ ଭାଇ, ଏ ଲୋକ ଯୋଉ ଭଳିଆ ମାତୁଛନ୍ତି ତାକୁ କିଏ ଅଟକେଇବ? ଏଇ ଅଟକେଇବ କଣ, ଏ ପୁଲିସ ବାବୁ ଏଠି ମୋବାଇଲରେ ରେକର୍ଡିଂ କଲେଣି। ଆରେ ଇଏ ଆମ commissionerate police, we care we dare. Sir ଆମର ବଢିଆ ଡେୟାରିଂ ଦେଖେଇକିରି କେୟାରଫୁଲି ପୋଡ଼ା ଜଳା ଭିଜୁଆଲ ସବୁ ନେଉଛନ୍ତି। ଆମେ ଭାବୁଛୁ ସାର୍ ଆମର ପରିସ୍ଥିତି ନିୟନ୍ତ୍ରଣ କରନ୍ତୁ ନ କରନ୍ତୁ, ଫଟୋଗ୍ରାଫରଙ୍କ କାମ ହାଲୁକା କରିଦେଲେ। ସାର୍ ନ୍ୟୁଜ୍ ଫ୍ୟୁଜ୍କୁ ପଠେଇବେ ଏଠି? ଅବଶ୍ୟ ଏତେ ଦାମୀ ସ୍ମାର୍ଟଫୋନ୍ ହାତରେ ଅଛି ଯେତେବେଳେ ତାର ଉପଯୋଗ ବି କରିବେ ନା। ହଉ ସାର୍, ଫଟୋ ଉଠା ସାଙ୍ଗରେ ଆନ୍ଦୋଳନକାରୀଙ୍କ ଉପରେ ବି ଟିକେ ନଜର ରଖିଥାନ୍ତୁ। ହଁ, ଇଏ ଆନ୍ଦୋଳନକାରୀ ମାନେ ଯେମିତିଆ ନଜର ରଖିଛନ୍ତି ଇଏ ଉପରେ ଦେଖନ୍ତୁ, ଯିଏ ଆଇଲା ତା ଗାଡି ଅଟକେଇଲେ। ଦେଖନ୍ତୁ, ଇଆଡ଼େ ଜଣଙ୍କ ବାଇକ୍ ଅଟକେଇ ଦେଲେଣି, ହେଇ ଆଉ ଜଣଙ୍କୁ ବି ଧଇଲେଣି। ଆଉ ଜଣେ ଭାଇ ବୋଧେ ବାଇକ୍ ନେଇକି ଯିବାକୁ ଜିଦ୍ କରୁଛନ୍ତି, ଏ ଭାଇ ପୁରା ଗାଡି ଭାଙ୍ଗିବାକୁ ବାଡି ଉଠେଇଲେଣି। ଅବଶ୍ୟ ବାଡି ଉଠା ଦେଖି ବାଇକ୍ ଭାଇ ବି ଗାଡି ପଛକୁ ଫେରେଇ ନେଇଗଲେ। ତୁଚଟାରେ ଭାଙ୍ଗିଦେବେ ଗାଡ଼ିଟାକୁ। ଆଉ ଇଏ ହଉଛି ଆଜ୍ଞା 12 ଦଫା ଦାବିରେ ଟ୍ରେଡ୍ ୟୁନିୟନର ବନ୍ଦ ଡାକରା। ଅବଶ୍ୟ ଡାକରା ଏତିକିରେ ସରିନି, ରେଳ ଷ୍ଟେସନରେ ବି ପହଞ୍ଚି ଯାଇଛି। ଦେଖନ୍ତୁ ରେଳ ରୋକ, ଯାତ୍ରୀଙ୍କୁ ପଚାରିବା ବନ୍ଦରେ ସେ କେତେ ପ୍ରଭାବିତ।
ଏ ଦୁଇଟା ଟ୍ରେନ୍ ଅଟକାଇ ଦେଲେ କ'ଣ ପ୍ରଭାବିତ? ପିଆଜ ଶାଢ଼ୀଟା 120 ହେଇଯିବ। ଏଇଟା ବଦମାସି କରୁଛନ୍ତି ନା ଆଉ। ଖାଲି ଲୋକଙ୍କୁ ଏଇଟା ହଇରାଣ କରିବା ଆଙ୍କର ସବୁ ଇଏ। ଏଇ ଯୋଉ ଏଇଟା କାମ ନଷ୍ଟି, କମ୍ୟୁନିଷ୍ଟ ନୁହଁ, ଏଇଟା କାମ ନଷ୍ଟି।
ରାଗି ଯାଇଛନ୍ତି, ମୁଁ କହିଲେଣି ଇଏ କାମ ନଷ୍ଟି, କମ୍ୟୁନିଷ୍ଟ ନୁହେଁ।
ଖାଲି ଲୋକଙ୍କୁ ଏଇଟା ହଇରାଣ କରିବା ଆଙ୍କର ସବୁ ଇଏ। ଏଇ ଯୋଉ ଏଇଟା କାମ ନଷ୍ଟି, କମ୍ୟୁନିଷ୍ଟ ନୁହଁ, ଏଇଟା କାମ ନଷ୍ଟି।
କମ୍ୟୁନିଷ୍ଟକୁ କାମ ନଷ୍ଟ କରିଦେଲେ। ଏ ଭାଇ ଆମେ କହିପାରିବୁ ନାହିଁ ଏ ବାବଦରେ, ଇଏ ଦର୍ଶକ କଣ କହୁଛନ୍ତି। ମାନସ ରଞ୍ଜନ ସାହୁ ଅରଖପାଟଣା ଆଠଗଡ଼ରୁ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ବର୍ତ୍ତମାନ ସମୟରେ ପୁଲିସ ମାନେ ଲାଞ୍ଚ ନେବାଟା ନୀତିଦିନିଆ ଡ୍ୟୁଟି ହେଇଗଲାଣି। ଆଜ୍ଞା, ସବୁ ପୁଲିସ ଲାଞ୍ଚ ନିଅନ୍ତିନି, ଏମିତି ଆପଣ କହିପାରିବେନି। ସବୁ ଜାଗାରେ ଲାଞ୍ଚ କାରବାର ଚାଲିଛି। ଯୋଉମାନେ ଭ୍ରଷ୍ଟ, ଯୋଉମାନେ ଦୁର୍ନୀତି ପରାୟଣ, ସେମାନେ ହିଁ ଲାଞ୍ଚ ଖାଆନ୍ତି। ଭଲ ପୁଲିସ ଅଛନ୍ତି, ଭଲ ସବୁ ଅଫିସର ବି ଅଛନ୍ତି। ବୁଲୁ ପଟ୍ଟନାୟକ ଘସିପୁରା କେଉଁଝରରୁ ପଠେଇଛନ୍ତି ଏବଂ ଲେଖିଛନ୍ତି ଯେ ସନ୍ତୋଷ ବାବୁଙ୍କ ଯାଦୁବିଦ୍ୟା ଭଲ ହେଇଛି, ଏଥିରୁ ଦର୍ଶକମାନେ ଯାଦୁବିଦ୍ୟା ଶିଖିପାରିବେ। କିନ୍ତୁ ଅନ୍ୟ ଏକ ସ୍ଥାନରେ ଜଣେ ବେପାରୀ ଗରିବ ଲୋକ ମା ଭଉଣୀମାନଙ୍କୁ ଠକିକି ଠାକୁରଙ୍କ ନାଁରେ ପଇସା ନେଇଯାଉଛନ୍ତି, ସେ କଥା ଉପରେ କ'ଣ? ତାକୁ ତ ଭଣ୍ଡ କୁହନ୍ତି। ଯାଦୁବିଦ୍ୟା ଯିଏ ଦେଖାଏ ସେ କଳାକାର। ଜୟ ଜଗନ୍ନାଥ।
ବନ୍ଧୁ, ଏମିତି ଭଲ ପାଇବା ଜାରି ରହୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ ଓଟିଭି, C1, Chandrasekharpur, Bhubaneswar 16। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦେଖା ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟରେ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।